ଜୀବନରେ ଶତ୍ରୁଠାରୁ ଆଘାତ ପାଇଲେ ସେତେ କଷ୍ଟ ହୁଏନି, ଯେତିକି କଷ୍ଟ ଜଣେ ବିଶ୍ୱାସୀ ସାଙ୍ଗର ପ୍ରତାରଣାରୁ ମିଳିଥାଏ। କାରଣ ଶତ୍ରୁଠାରୁ ଆମେ ସାବଧାନ ଥାଉ, କିନ୍ତୁ ସାଙ୍ଗକୁ ଆମେ ହୃଦୟରେ ଜାଗା ଦେଇଥାଉ। ଯେତେବେଳେ ସେ ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ କେବଳ ଭରସା ଭାଙ୍ଗେନି, ବରଂ ପୁରା ମଣିଷଟା ଭିତରୁ ଭାଙ୍ଗି ଚୁରମାର ହୋଇଯାଏ। ବେଇମାନ ସାଙ୍ଗ ସବୁବେଳେ ଶତ୍ରୁଠାରୁ ଅଧିକ କଷ୍ଟ ଦେଇଥାଏ, କାରଣ ବିଶ୍ୱାସ ଭାଙ୍ଗିବାର ଯନ୍ତ୍ରଣା ସବୁଠାରୁ ବଡ଼। ମନେ ରଖନ୍ତୁ, ଦୁନିଆରେ ସବୁ ସାଙ୍ଗ ହୃଦୟରୁ ସାଙ୍ଗ ହୋଇନଥାନ୍ତି। କିଛି ଲୋକ କେବଳ ସେତିକି ଦିନ ପାଖରେ ରୁହନ୍ତି, ଯେଉଁଦିନ ଯାଏ ସେମାନଙ୍କ ସ୍ୱାର୍ଥ ଥାଏ। ଯେଉଁଦିନ ସ୍ୱାର୍ଥ ସରିଯାଏ, ସେଦିନ ସେମାନଙ୍କ ରଙ୍ଗ ବି ବଦଳିଯାଏ। ସମୟ ଯେତେବେଳେ ଖରାପ ଆସେ, ସେତେବେଳେ ଏହି ନକଲି ସାଙ୍ଗମାନଙ୍କର ଅସଲ ଚେହେରା ସାମ୍ନାକୁ ଆସିଥାଏ। ଆଜିକାଲି ଦୁନିଆରେ କିଛି ସାଙ୍ଗ ଏମିତି ବି ଅଛନ୍ତି, ଯେଉଁମାନେ ଆପଣଙ୍କ ସଫଳତା ଦେଖି ଖୁସି ହେବା ପରିବର୍ତ୍ତେ ଭିତରେ ଭିତରେ ଈର୍ଷାରେ ଜଳନ୍ତି। ମନେ ରଖନ୍ତୁ, ଯିଏ ଆପଣଙ୍କ ଉନ୍ନତି ଦେଖି ଜଳେ, ସେ କେବେ ବି ଆପଣଙ୍କ ସତ୍ସାଙ୍ଗ ହୋଇପାରିବ ନାହିଁ। ଜଣେ ସଚ୍ଚା ସାଙ୍ଗ ତ ସିଏ, ଯିଏ ନିଜର ସାଙ୍ଗର ଆଗକୁ ବଢ଼ିବା ଦେଖି ଅଧିକ ଗର୍ବ ଅନୁଭବ କରେ। ଆଜିକାଲି ସମୟ ଖରାପ। ଲୋକମାନେ ସାଙ୍ଗର ମୁଖା ପିନ୍ଧି ପାଖରେ ରହନ୍ତି, ମୁହଁରେ ମିଠା ମିଠା କଥା କହିବେ, ହସି ହସି କୋଳେଇ ନେବେ, କିନ୍ତୁ ସୁଯୋଗ ମିଳିଲେ ପଛପଟୁ ଛୁରୀ ମାରିବାକୁ ପଛାଇବେ ନାହିଁ। ଆଜିକାଲି ଖବରକାଗଜ କିମ୍ବା ସୋସିଆଲ ମିଡ଼ିଆ ଖୋଲିଲେ ଦେଖିବାକୁ ମିଳୁଛି, ସାଙ୍ଗ ହିଁ ସାଙ୍ଗର ଜୀବନ ନେଉଛି। ସାମାନ୍ୟ ଟଙ୍କା ପାଇଁ ହେଉ କିମ୍ବା ଈର୍ଷା ପାଇଁ ନିଜ ହାତରେ ସାଙ୍ଗର ଗଳା କାଟିବାକୁ ଆଜିକାଲି ଲୋକଙ୍କୁ ଆଉ ଭୟ ଲାଗୁନି। ତେଣୁ ବନ୍ଧୁତା କରିବା ପୂର୍ବରୁ ହଜାର ଥର ଚିନ୍ତା କରନ୍ତୁ। ଦେଖି ଯା ପରଖି କରି ନିଜକୁ, ନିଜ ଜୀବନକୁ କାହାକୁ ଆଣନ୍ତୁ। କାହାକୁ ବି ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ଆଜିକାଲି ଦୁନିଆରେ ଦ୍ୱାପର ଯୁଗର ସେଇ କୃଷ୍ଣ ସୁଦାମ ଭଳି ପବିତ୍ର ବନ୍ଧୁତା ଦେଖିବାକୁ କମ୍ ମିଳେ, ଯେଉଁଠି କୌଣସି ଲୋଭ ନଥିଲା, କୌଣସି ସ୍ୱାର୍ଥ ନଥିଲା, ଥିଲା କେବଳ ଅପାର ଭଲ ପାଇବା, ଅତୁଟ ବିଶ୍ୱାସ। ଆଜିର ସମୟରେ ହସି ହସି ଜୀବନ ନେଉଥିବା ସାଙ୍ଗ ପାଦେ ପାଦେ ମିଳିବେ, କିନ୍ତୁ କୃଷ୍ଣ ସୁଦାମ ଭଳି ସାଙ୍ଗ ଭାଗ୍ୟରେ ଥିଲେ ମିଳନ୍ତି। ତେଣୁ ସାଙ୍ଗ ବାଛିବା ବେଳେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ।